ବିରତି ପରେ ସ୍ୱାଗତ। କବି ଭାବରେ କବି ନୃସିଂହ ତରାଇଙ୍କ କବିତା ରଚନାର ଶୈଳୀ ବେଶ ଭିନ୍ନ ଅଟେ। ଏହି ଭିନ୍ନ ଶୈଳୀରେ ସେ ଅନେକ ଗୁଡ଼ିଏ କବିତା ସଂକଳନମାନ ରଚନା କରିଛନ୍ତି। ସେଥିମଧ୍ୟରୁ ନଈ ପାଣିରେ ଆକାଶର ମୁହଁ କବିତା ସଂକଳନଟି ଅନ୍ୟତମ। ତେବେ ଆସନ୍ତୁ ଦେଖିବା ଏହି କବିତା ସଂକଳନଟିର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ଡକ୍ଟର ସଂଘମିତ୍ରା ଭଞ୍ଜ ଓ ସାହିତ୍ୟିକ ଡକ୍ଟର ଦେବାଶିଷ ମହାପାତ୍ର।
ଆଉ ଦେବାଶିଷ ଭାଇ କେମିତି ଅଛନ୍ତି?
ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ଆଉ ଲେଖାଲେଖି ଚାଲିଛି ନା ନାଇଁ?
ହଁ, ମୋ କଥା ଛାଡ଼, ଏବେ ଜାଣିଥିବ ଯେ ବଜାରକୁ ଗୋଟେ ବଢ଼ିଆ ବହିଟେ ଆସିଛି ନୃସିଂହ ତରାଇଙ୍କର, ନଈ ପାଣିରେ ଆକାଶର ମୁହଁ।
ବହୁତ ସୁନ୍ଦର ବହି।
ସୁନ୍ଦର ବହି, ବଢ଼ିଆ ନାଁଟା ବି। ଆଉ ସେ ବହିଟା ପଢ଼ିଛ?
ତାକୁ ହଁ, ମୁଁ ପଢ଼ିଛି। ସେଟା ପକ୍ଷୀଘର ଛପେଇଛନ୍ତି।
ଆଚ୍ଛା।
124 ପୃଷ୍ଠାର ପୃଷ୍ଠା ବିଶିଷ୍ଟ ବହିଟିଏ।
ବାহ।
ଆଉ ସୁନ୍ଦର କବିତା ଅଛି, ପାଖାପାଖି 60 60ଟା କବିତା।
60ଟା କବିତା। ଆଚ୍ଛା।
ଆପଣଙ୍କୁ କ'ଣ ମନେ ହେଇଛି ସେ କବିତା ପଢ଼ିକି?
ନୃସିଂହ ତରାଇ କହୁଛନ୍ତି ଯେ ଠିକ୍ ତମ ମୁଣ୍ଡ ଉପରେ ଯେଉଁ ଆକାଶ ଦେଖୁଛ, ସେ ଆକାଶ ଗୋଟେ ସ୍ୱପ୍ନ ଭର୍ତ୍ତି ନଈ। ଏଇ ଯେଉଁ ଧାଡ଼ିଟି ପଢ଼ିଲା ପରେ ମୁଁ ହଠାତ୍ ମାନେ ବିସ୍ମିତ ହେଇଗଲି, ଚମକି ପଡ଼ିଲି ଯେ ମାଟି ଆଉ ଆକାଶକୁ ଏକାକାର କରିଦେଇଛନ୍ତି।
କବି ସେ ପ୍ରକୃତରେ ନିହାତି ଭାବରେ ରୋମାଣ୍ଟିକ୍, ଦରଦୀ, ସହୃଦୟତା ତାଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ତେବେ ଆମେ ଯଦି ଯେହେତୁ ଭାଷା ସାହିତ୍ୟର ଛାତ୍ରଛାତ୍ରୀ, ଆମେ ଦେଖିବା ଉତ୍ତର ଆଧୁନିକତାବାଦରେ ଗୋଟେ କବି ଭିତରେ ବହୁତ ସାମର୍ଥ୍ୟ ଥିବା ଦରକାର, ନଚେତ୍ ତାର କବିତା କେବେ ହେଲେ ପାଠକୀୟ ଆଦୃତି ଲାଭ କରିପାରିବ ନାହିଁ।
ନିହାତି।
ଆମେ ଯିବା ନୃସିଂହ ତରାଇଙ୍କ ପାଖକୁ। ସେ ଜଣେ କବି ପୂର୍ବରୁ ତାଙ୍କର ବୃତ୍ତି ହେଉଛି ସେ ଜଣେ ରେଳବାଇର ଜଣେ ପଦସ୍ଥ ଅଫିସର, ଅଧିକାରୀ।
ଆଚ୍ଛା, ଅଧିକାରୀ।
ତାମାନେ ଭାବନ୍ତୁ, ଜଣେ ଜଣଙ୍କର କର୍ମ ଗୋଟେ ପ୍ରକାର, କିନ୍ତୁ ନିଶାଟା ହେଉଛି ତାଙ୍କର ସାହିତ୍ୟ। ତେଣୁ ବୃତ୍ତି ଆଉ ପ୍ରବୃତ୍ତି ଭିତରେ ସେ ଯେଉଁ ସଂଯୋଗ କରିଛନ୍ତି, ସେଇଟା ଆପଣ ଯେତେବେଳେ ତାଙ୍କ କବିତା ଗୁଡ଼ିକ ପଢ଼ିବେ, ଆପଣ ଆଶ୍ଚର୍ଯ୍ୟଚକିତ ହେବାକୁ ବାଧ୍ୟ ହେବେ।
ମାନେ ବୃତ୍ତି ଆଉ ପ୍ରବୃତ୍ତି ଭିତରେ ଗୋଟେ ନିଶ୍ଚିତ ନିଶ୍ଚିତ।
କାରଣ ଜଣେ ଏତେ କେମିତି ଭାବପ୍ରବଣ ହେଇପାରେ, ଜଣେ ଯନ୍ତ୍ରରେ ଗତି କରୁଛି, ମାନେ ରେଳ ଯାତ୍ରାଟା ଆପଣ ବୁଝିପାରୁଥିବେ ଯାନ୍ତ୍ରିକତା କେତେ ଥାଏ, ଦୌଡ଼ ଧାପଡ଼ ଜୀବନ, କିନ୍ତୁ ତାରି ଭିତରେ ଜଣେ କବି ଲୁହର ନଈ କଥା ଲେଖୁଛି।
ଲୁହର ନଈ କଥା ଲେଖିଛି।
ଆଉ ଯେମିତି ଆମେ ପଦ୍ମଶ୍ରୀ ପ୍ରତିଭା ରାୟଙ୍କୁ ଏଠି ମନେ ପକେଇବା ଯେ ପ୍ରେମ ଆଉ ନିର୍ଭୟତା ବା ସାହସିକତା, ଏ ଦୁଇଟା କଥା ଯଦି ଗୋଟେ କବି ପାଖରେ ନାହିଁ, ସେ କବିତା ଲେଖିପାରିବ ନାହିଁ।
ବାহ, ଚମତ୍କାର।
ଏ ଦୁଇଟା ଯାକ କଥା ନୃସିଂହ ତରାଇଙ୍କ କବିତାରେ ଅଛି, ସେ ରହିଛି ସେଗୁଡ଼ା।
ସେ ଯାହା କହୁଥିଲ ଯେଉଁ ପ୍ରେମ ଆଉ ପ୍ରତିବାଦ, ମାନେ ପ୍ରେମିକ ପଣଟି ବି ତାଙ୍କ ଭିତରେ ଅଛି, ସେ କବିତାରେ ବି ଅଛି। ତା ସହିତ ପ୍ରତିବାଦ କରିଛନ୍ତି ଯୋଉଠି ଯୋଉଠି ସେ ଭାବୁଛନ୍ତି ଯେ କୋଉଠି ଝୁଣ୍ଟି ପଡ଼ିଛନ୍ତି କି କୋଉଠି ଦେଖୁଛନ୍ତି ଶୂନ୍ୟ ସ୍ଥାନ କି କୋଉଠି ଅବଶୋଷ ଭିତର।
ହଁ, ଅଛି। ହଁ, ଗୋଟେ ଭିତରର ଦୃଶ୍ୟ ଗୋଟେ ତାଙ୍କର କବିତା, ଯେ ମଣିଷ ସବୁବେଳେ ସାମ୍ନା ଲୋକକୁ ଦେଖେ, ସେ ନିଜ ଭିତରକୁ ଦେଖେ ନାହିଁ। ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରେ, ନିଜ ଭିତରେ ଥିବା ନକାରାତ୍ମକ ଯେଉଁ ଭାବନା ଅଛି ତାକୁ ମଧ୍ୟ ଦେଖେନି।
ଭାବନାଟା
ଏବଂ ଦେଖନ୍ତୁ, ତା ସହିତ ଗୋଟେ ଘର କବିତା ଅଛି ଯେ ମଣିଷ ଯେଉଁ ଘର କରେ, ସେଥିରେ ତାର ସ୍ୱପ୍ନ ସାଇତା ହେଇକି ଥାଏ ଏବଂ ତାର ଯେଉଁ ମୂଳଦୁଆ ପଡ଼େ, ସେଥିରେ ତାର ଭଲ ପାଇବା, ତାର ଯତ୍ନଶୀଳ ଭାବ, ସେଗୁଡ଼ା ସବୁ ଥାଏ ବୋଲି ସେଟା ଘର।
ସ୍ୱପ୍ନ ସେଟା
ଆଉ ଯଦି ଘର ସହିତ ତାଙ୍କର ଘନିଷ୍ଠତା ଗୋଟେ କବିର, ଗୋଟେ ମଣିଷର ନଥିବ, ତାହେଲେ ସେ ଘରର କିଛି ମହତ୍ଵ ନାହିଁ।
ମାନେ ସେ ଯେଉଁ କହୁଛନ୍ତି ମାଟି କାନ୍ଥ କଂକ୍ରିଟର ସମାହାର ନୁହଁ ଘର,
ଏବଂ ସମାହାର ନୁହଁ, ସ୍ନେହ, ମମତା, ସଦ୍ଭାବ, ଯେମିତି ଆମେ ସମସ୍ତେ ସମସ୍ତଙ୍କୁ ଲୋଡ଼ିବା।
ବାସ୍।
ଆଉ ଆପଣ ଦେଖିବେ ନୃସିଂହ ତରାଇଙ୍କ କବିତାରେ ଗୋଟେ ସେ ନିଜକୁ ଗୋଟେ ଅଲୋଡ଼ା ମନେ କରୁଛନ୍ତି, କାହିଁକିନା ଏଟା ଗୋଟେ ଗତାନୁଗତିକ ଯାନ୍ତ୍ରିକ ଜୀବନର ଗୋଟେ ଛବି ମଧ୍ୟ, ଯେ ଆମେ ସବୁଠି ଥାଇକି ନଥିଲା ପରିକା ଅନୁଭବ କରେ, ନିସଙ୍ଗତା ଅନୁଭବ କରେ।
ଲୋଡ଼ିବା। ନଥିଲା ପରେ
ଆଉ ଗୋଟେ ରୋମାଣ୍ଟିକ କବିର ଏଇଟା ମଧ୍ୟ ଅନୁଚିନ୍ତା ଯେ ସବୁ ଥିଲା ଭିତରେ ବି ସେ ଭାବୁଥିବ ମୋତେ କେହି ଖୋଜୁନାହାନ୍ତି, ଆଉ ସିଏ କାହିଁକି କାନ୍ଦୁଛି ମଧ୍ୟ ଆମେ ଜାଣିପାରିବାନି।
ମତେ କିଏ ଖୋଜୁନାହାନ୍ତି, ମତେ କିଏ ଭଲ ପାଉନାହାନ୍ତି।
ତାର ଅଶ୍ରୁ, ତାର କୋଉଥିପାଇଁ ସେ ଲୁହ ଝରୁଛି, କ୍ଷତଟା କୋଉଥିପାଇଁ ଅଛି, ସେଟା ମଧ୍ୟ କିଛି ଜଣାପଡ଼େ ନାହିଁ। ଜହ୍ନ ରାତିରେ ମଧ୍ୟ ସେ ଭାରି ଭାବୁକ ହେଇଯାଇଛନ୍ତି, ଆଉ ତାଙ୍କର ଜହ୍ନ ରାତି ପ୍ରତି ଭାରି ସେଣ୍ଟିମେଣ୍ଟ, ଯେଉଁ ତାଙ୍କର ଗୋଟେ ରୋମାଣ୍ଟିକ ଆଗୋନି ବୋଲି କହିବା ଆମେ ଜହ୍ନରାତିକୁ ନେଇକି।
ଖୁବ୍ ଭାବୁକ
ଆଉ ଗୋଟେ ହେଉଛି ପରିଚୟ। ପ୍ରତ୍ୟେକ ମଣିଷ ପରିଚୟ ଖୋଜେ। ଯେମିତି ତାଙ୍କର ଗୋଟେ କବିତାଟେ ମୁଁ ନିଶ୍ଚିତ ଭାବରେ ଉଦ୍ଧାର କରିବାକୁ ଚାହିଁବି। ଦେଖନ୍ତୁ କେତେ ମନସ୍ତତ୍ଵ ଭିତ୍ତିକ କବିତା। ସେ କବିତାର ଶୀର୍ଷକ ହେଉଛି ଅନ୍ଧାର।
ଆଚ୍ଛା,
ଆଚ୍ଛା, ଯେତେ ତମେ ତା ଆଡ଼କୁ ପିଠି କରିକି ବସିବ ରହିବ, ଯେତେ ନିଜକୁ ଢାଙ୍କିବ, ତା ଆଡ଼େ ମୁହଁ ବୁଲେଇ ଦେଇକି ବସିବ, ମୁହଁ ହାତ ପାଦକୁ ଲୁଚେଇକି, ଏମିତିକି ତମେ ପୁରା ପୃଥିବୀକୁ ମଧ୍ୟ ଲୁଚେଇ ଦିଅ, ଅନ୍ଧାର ତମ ସାଥିରେ ଥାଏ।
ନିଶ୍ଚିତ ଭାବରେ ଏଇଟା ଅନୁଭବର କଥା।
ଏଇଟା ଗୋଟେ ଏଇଟା ଅନୁଭବର କଥା। ମାନେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ଅନ୍ଧାରଟା କ'ଣ ପ୍ରକୃତରେ? ମଣିଷ ମନର ଅନ୍ଧାର।
ପୃଥିବୀରେ ଆଲୁଅ ଅଛି, ସବୁକିଛିକୁ ଆଲୋକିତ କରିବାର ସାମର୍ଥ୍ୟ ଆମ ଭିତରେ ଅଛି, କିନ୍ତୁ ଅନ୍ଧାରଟା କେଉଁଠି ଅଛି? ଆମର ଘୃଣାପଣରେ। ଆମେ ଯଦି ଅନ୍ୟକୁ କୁତ୍ସିତ ଭାବନା ଅନ୍ୟ ପ୍ରତି ରଖୁଛେ, ଘୃଣା ଭାବ ରଖୁଛେ, ନ୍ୟୁନ ମନେ କରୁଛେ, ଗୌଣ ମନେ କରୁଛେ, ଗୋଟେ ମଣିଷ ଆମ ଆଗରେ ମଣିଷ ନୁହଁ ହୀନମନ୍ୟ, ମାନେ ହୀନ ବୋଲି ଆମେ ମନେ କରୁଛେ, ତାହେଲେ ଏ ଅନ୍ଧାରଟା ପୃଥିବୀରେ ନାହିଁ, ଏ ଅନ୍ଧାରଟା ଆମ ଭିତରେ ଅଛି।
ଅନ୍ୟକୁ ଟିକେ ନୀଚା ଦେଖିବାର, ନ୍ୟୁନ ମନେ କରିବା, ଆମ ଭିତରେ ହିଁ ଅଛି।
ଏଇଟା ହେଉଛି ସବୁଠୁ ବଡ଼ କଥା।
ମୁଁ ବୋଧେ ବହୁତ କମ୍ ବହିରେ ଦେଖିଛି, କାହିଁକିନା ବହୁତ ବହି ତ ସମୀକ୍ଷା ଆମେ କରିଛେ, ସେଥିରେ ଦେଖିବେ ଯେ ପତ୍ନୀଙ୍କୁ ସେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି।
ଆଜ୍ଞା,
ପତ୍ନୀ 1, ପତ୍ନୀ 2, ପତ୍ନୀ 3, ତାଙ୍କର ଏଇ କବିତା ସବୁ ଅଛି। ସହଧର୍ମିଣୀ ବୋଲି ଗୋଟେ କବିତା ଅଛି, ସ୍ତ୍ରୀ ବୋଲି ଗୋଟେ କବିତା ଅଛି। ମାନେ ସେ ସେଥିରେ ସେଇ ଜିନିଷଟି ଗୋଟେ ବହୁତ ବଡ଼ କଥା, କାହିଁକିନା ଆମେ ଯେଉଁମାନେ ସାଧାରଣତଃ ଭାବୁ ଯେ ଯେଉଁମାନେ କବିତା ଲେଖୁ ଯେ ପତ୍ନୀକୁ ବାଦ ଦେଇ ପ୍ରେମିକା ହଉ କି ମୋର ଗୋଟେ ଆଉ କିଏ ପାଖରେ ଆଉ ଗୋଟେ କିଏ ଥିବ ତାକୁ ନେଇକି କବିତା ଲେଖାଯାଇପାରିବ, ଆମେ ଯେଉଁ କିନ୍ତୁ ସେଇ ହଁ ଏଇଟା ଗୋଟେ ବହୁତ ବଡ଼ କଥା, ଉତ୍ସର୍ଗ,
ସେଥିରେ ଗୋଟେ ନାରୀ ଜାତି ପ୍ରତି ତାଙ୍କର ଗୋଟେ ଶ୍ରଦ୍ଧା ନିବେଦନ କରିଛନ୍ତି, ବହୁତ ବଡ଼ କଥା। ସିଏ ତାଙ୍କର ସାମଗ୍ରିକ ସତ୍ତାକୁ ସଜାଡ଼ିଛନ୍ତି, ତାଙ୍କ ଘରର ମୂଳଦୁଆ ସେ ପକେଇଛନ୍ତି, ତାଙ୍କର ସେଇଟା ସେ ଉତ୍ସର୍ଗ କରିଛନ୍ତି ତାଙ୍କ ସ୍ତ୍ରୀ ପ୍ରତି, ଆଉ ତାଙ୍କ ସ୍ତ୍ରୀ ହିଁ ତାଙ୍କର ପ୍ରେମିକା। ଏବଂ ଶେଷରେ ମଧ୍ୟ ଗୋଟେ ଗୋଟେ କବିତାରେ ତାଙ୍କର ଅଛି ଯେ ନିଜର ଆତ୍ମା ରୂପିଣୀ ସଖୀକୁ ମଧ୍ୟ ସେ ସମ୍ବୋଧନ କରିଛନ୍ତି। ମାନେ ପ୍ରେମିକା ଭିତରେ ସ୍ତ୍ରୀ ବି ଅଛି ଏବଂ ଗୋଟେ ଅନନ୍ୟ ଅଦୃଶ୍ୟ ସତ୍ତା ମଧ୍ୟ ଅଛି, ଯିଏ ତାର ସବୁ ସାମର୍ଥ୍ୟ ଲଗେଇକି ଘରକୁ ସଜାଡ଼ି ପାରେ, ତାଙ୍କ ଜୀବନକୁ ସଜାଡ଼ି ପାରେ।
ଏଇଟା ଗୋଟେ ବଡ଼ କଥା ରହିଛି।
ଏଇଟା ଗୋଟେ ଅଛି। ଆଉ ଗୋଟେ କବିତା ଅଛି ଅପମୃତ୍ୟୁ।
ହୁଁ ହୁଁ
ଏ କବିତା ଉପରେ ଆମେ ଯଦି ଆଲୋଚନା ନ କରିବା ମୋତେ ମନ ଦୁଃଖ ହେବ, କାରଣ ସେ କହୁଛନ୍ତି ଉଭାନ ହୋଇଯାଉଛି ଆଦରର ଆହାପଦ।
ହୁଁ ଆଚ୍ଛା, ଉଭାନ ହୋଇଯାଉଛି ଆଦରର ଆହାପଦ
ଆପଣ ଦେଖନ୍ତୁ ଆହାପଦ। କବୀର ଦାସ କ'ଣ କହିଛନ୍ତି? ମିଠି ବାଣୀ ବୋଲିଏ ମନକା ଆପା ଖୋଏ। ଯେ ମଧୁର କଥା, ସେଥିରେ ଆମର ବହୁତ, ଆମେ ତଥାପି ମଧ୍ୟ ସେଥିରେ କାର୍ପଣ୍ୟ ଦେଖାଏ, ଆମେ ଭଲ କହିପାରେନି, ଅନ୍ୟ ପ୍ରତି ସହାନୁଭୂତି ପ୍ରଦର୍ଶନ କରିପାରେନି, ତେଣୁ ସିଏ ବିକଳ ହେଇଯାଉଛି। କବିର ଭାବନା ସେ କେତେ ଦେଖନ୍ତୁ, ଏକାକୀପଣ ଭିତରେ ସେ ସଂସାରକୁ ଏମିତି ଅବଲୋକନ କରୁଛନ୍ତି, ସେ ଦେଖୁଛନ୍ତି ଏ ସଂସାରରୁ ବିଦାୟ ନେଇଯାଉଛି ଆହାପଦ।
କରୁଛନ୍ତି। ହଁ,
କେହି କାହାକୁ ସହାନୁଭୂତିର କଥା ଖାଲି କହୁଛେ, କେହି କାହାକୁ ଦୟା ମାୟା କରୁଣା ଆଉ ଭଲ ପାଇବା ଏଇଟା ପ୍ରଦର୍ଶନ ଆମେ କରୁନାହେଁ।
ସତରେ ମାନେ ଯେଉଁ ହଁ ମୋତେ ଗୋଟେ ଧାଡ଼ି ଗୋଟେ ଖୁବ୍ ଭଲ ଲାଗିଛି, ଯେମିତି ଯେ ମୋ ପୃଥିବୀକୁ ମୁଁ ଆଙ୍କି ସାରିଛି।
ଆଜ୍ଞା। ହୁଁ ହୁଁ
ସେ କହୁଛନ୍ତି ଯେ ମୋ ପୃଥିବୀକୁ ମୁଁ ଆଙ୍କି ସାରିଛି ପ୍ରେମ, କରୁଣା, ବିଶ୍ୱାସ ଓ ବ୍ୟାପ୍ତିର ବ୍ୟାକରଣରେ। ଏଇ ଯେଉଁ ଧାଡ଼ି ଦେଖ, ମାନେ ଶବ୍ଦ ଗୁଡ଼ା କେମିତି ବ୍ୟାପ୍ତିର ବ୍ୟାକରଣରେ, ବ୍ୟାକରଣଟାରେ ସେଠି ଗୋଟେ ବ୍ୟାକରଣକୁ ସଂକୁଚିତ କରିନାହାନ୍ତି, ସେ ଯେଉଁ ମାନେ ତାକୁ ପ୍ରଶସ୍ତ କରିଛନ୍ତି ଆହୁରି, ମାନେ ଏଇ ଯେଉଁ ଜୀବନର ଯେଉଁ ବ୍ୟାକରଣ ସେଇଟାକୁ ସେ ଚମତ୍କାର ଭାବରେ
ହୁଁ ଜୀବନର ବ୍ୟାକରଣ, ଜୀବନଟା ହେଉଛି ତାଙ୍କ ଦୃଷ୍ଟିରେ ଗୋଟେ ଗ୍ରନ୍ଥ, ତେଣୁ ସେଟାକୁ ଗୋଟେ ଶୃଙ୍ଖଳିତ ବ୍ୟାକରଣ କହିଲେ ଗୋଟେ ଶାସ୍ତ୍ରୀୟତା, ଗୋଟେ ଶୃଙ୍ଖଳା।
ବାସ୍ ନା ସେଇଟା ତ ହଁ, ଆମେ ସେଇଟାକୁ ଆମେ ଯଦି ଆଭିଧାନିକ ଦୃଷ୍ଟି ଦେଖିବାନି ଯେ ସେ କେମିତି ଅନୁଭବ କରୁଛି ଜୀବନଟାକୁ, ସେ ସେଇଟା କହୁଛନ୍ତି।
ହଁ, ଜୀବନଟା ଆଉ ସେଠି
ସେଥିରେ କ'ଣ ଅଛି ନା ପ୍ରେମ ଅଛି, କରୁଣା ଅଛି, ଭଲ ପାଇବା ଅଛି, ଏଇ ଯାହା ଯାହା କଥା କହୁଥିଲ ଆମେ ଯାହା ଆଲୋଚନା କରୁଥିଲେ।
ହଁ ହଁ, ଆଉ ଗୋଟେ ଜାଗାରେ ବି କହୁଛନ୍ତି ଧର୍ମ ମାନେ ଅଧର୍ମ, ଧର୍ମ ଦମ୍ଭ ମାନେ ଗର୍ବ ଔଦ୍ଧତ୍ୟ, ଏସବୁକୁ ଦେଖିକି ସେ ବିକଳ ହେଇଯାଉଛନ୍ତି ଏବଂ କହୁଛନ୍ତି ଧର୍ମର ମେରୁ ହାଡ଼ ଭାଙ୍ଗିଗଲାଣି, ଧର୍ମର ମେରୁହାଡ଼ ଭାଙ୍ଗିଗଲାଣି ଏବଂ ଆମେ ଏସବୁ ମହାବଳ ବାଘ ପରି ଅନ୍ୟ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ବହୁତ ଇଚ୍ଛୁକ।
ଆଚ୍ଛା ଆଚ୍ଛା,
କାରଣ ସେ ତାଙ୍କ କର୍ମମୟ ଜୀବନରେ ହୁଏତ ଅନୁଭବ କରିଥିବେ ଯେ କେହି ଅପଦସ୍ଥ ଅଫିସରମାନଙ୍କର ପ୍ରଭାବ ସବୁ କଥା। ଏବଂ ଆଉ ଗୋଟେ କଥା ଯେଉଁଟା ଆପଣ କହୁଥିଲେ ପ୍ରେମିକପଣ, ସେଇଟା ମୁଁ ନିଶ୍ଚୟ ଭାବରେ କହିବି, ଢାଇ ଅକ୍ଷର ପ୍ରେମ କା ପଢ଼େ ସୋ ପଣ୍ଡିତ ହୋଏ, କବୀର ଦାସ କହିଛନ୍ତି।
ପ୍ରେମିକପଣ,
ସେ ଯେଉଁ ପ୍ରେମର ମୂଲ୍ୟକୁ ସେ ଅନୁଭବ କରିଛନ୍ତି ଯେ ପ୍ରେମରେ ଥାଅ, ପ୍ରେମରେ ନଥିଲେ ଶ୍ରୀହୀନ ଦିଶିବ ଆଦ୍ୟକାଳ ଆଉ ଅଦ୍ୟକାଳ। ଯେହେତୁ କବି ରୋମାଣ୍ଟିକ, ସେହେତୁ ସେ ଅତି ମାନେ ସୁନ୍ଦର ଭାବରେ ନିଜର ଅନୁଚିନ୍ତାକୁ ଅଭିବ୍ୟକ୍ତ କରିବା ପାଇଁ ଜମା କାର୍ପଣ୍ୟ ଦେଖେଇ ନାହାନ୍ତି। ଆଉ ଯାହା ତାଙ୍କର ଆସିଛି ଆବେଗିକ ମାନେ ମୂଲ୍ୟ ବିଚାର, ସେଗୁଡ଼ାକୁ ଶବ୍ଦରେ ସ୍ଥାନିତ କରିଛନ୍ତି।
ତାମାନେ ଏଇଟା ନୃସିଂହ ତରାଇଙ୍କର ଯେଉଁ ପଞ୍ଚମ ସଂକଳନ, ଶୁଭେଚ୍ଛା, ପଞ୍ଚମ ସଂକଳନ।
ଆମେ ନୃସିଂହ ତରାଇଙ୍କୁ ବହୁତ ଶୁଭେଚ୍ଛା ଜଣାଇବା। ଏଇଟା ହେଉଛି ପଞ୍ଚମତମ ସଂକଳନ, ଆଉ ଏଥିରେ ଅତି ଉଚ୍ଚମାନର କବିତା ଅଛି।
ଆମେ ଆଶା କରିବା ଅଧିକରୁ ଅଧିକ ପାଠକୀୟ
ପାଠକୀୟ ଆଦୃତି ଲାଭ କରୁ ଆଉ ନଈ ପାଣିରେ ଆକାଶର ମୁହଁ ସମସ୍ତଙ୍କୁ ଆହ୍ଲାଦିତ କରୁ, ଏ କାବ୍ୟିକ ରସରେ ମଜ୍ଜ ମାନେ ସମସ୍ତଙ୍କୁ ନିମଜ୍ଜିତ କରୁ, ଏଇଟା ମଧ୍ୟ ଆମେ ଆଶା କରିବା।
ଆହ୍ଲାଦିତ କର ଆଶା କରିବା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।